ଭୋଟ ଚୋରି ପରେ ଏବେ ନେତା ଚୋରି। କିଛି ଦିନ ଆଗରୁ କୁହାହଉଥିଲା ଇଭିଏମ୍ ହ୍ୟାକ୍ ହଉଛି, ଭୋଟ ଚୋରି ହଉଛି, କିନ୍ତୁ ଦେଖୁ ଦେଖୁ ଓଡ଼ିଶାରେ ହେଇଗଲା ନେତା ଚୋରି। ଏ ନେତା ଚୋରିଟା କୋଉଠି ହେଇଛି ଆଉ ସେ କିଏ ସେ ମୂଷା ଯିଏ ଢୋଲ ଭିତରେ ପଶିଲା ଆଉ ଜଗିଥିବ ଜଗିଆ କେମିତି ମାରିନେଲା ଭଗିଆ, ତା ଉପରେ ଚର୍ଚ୍ଚା କରିବା।
ଚୋରି ନିଶ୍ଚିତ ଭାବରେ ନେତା ଚୋରି ହେଇଛି। ବିଜେପି ବାଲେ ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନଥିଲା।
ହଁ ହଁ
ସେଥିପାଇଁ ସେମାନେ ଜୟ ଢୋଲାକିଆକୁ ଚୋରି କରିଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ କରିପାର
ଆମେ ଦେଖିଛୁ ଯେତିକି ଜାଗାରେ ବି ଉପନିର୍ବାଚନ ହେଇଛି, ସବୁଠି ସିମ୍ପାଥି ଭୋଟ ପ୍ରାୟତଃ ଜିତିଯାଆନ୍ତି। ଯଦି ୟାଙ୍କର ଜିତିବାଟା ଲଗଭଗ ଫିକ୍ସ ବି କହିପାରିବା ଆମେ, ବାପା ଭଲ କାମ କରିଛନ୍ତି, ସିମ୍ପାଥି ଭୋଟ ଅଛି, ଜିତି ବି ଯାଇଥାନ୍ତେ ବିଜେଡି ଦଳରୁ। କିନ୍ତୁ କାହିଁକି ଏମିତି ମନ ବଳେଇଲେ, ରାତାରାତି ବିଜେପିକୁ ପଳେଇଲେ? କିଛି ଭିତରେ ଆଉ କିଛି କାରଣ ଅଛି?
ନିଶ୍ଚୟ ବିଜେପି ତାକୁ ପ୍ରଚଣ୍ଡ ପ୍ରଲୋଭନ ଦେଖେଇଥିବ ଏବଂ ସେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ଟିକେଟ୍ ପାଇଥାନ୍ତେ।
ହୁଁ ହୁଁ।
ଆମର ଯୋଉ ପଲିସି ଅଛି, ପଲିସି ହେଲା ଯେ ଆମେ ୱାଚ୍ କରୁ ଯେ ଯୋଉ ଜାଗାରେ କେତେବେଳେ କାହାକୁ ଟିକେଟ୍ ଦିଆହବ, ସେଟା ଚିନ୍ତା କଲା ପରେ ଭଲ ଭାବରେ ଚିନ୍ତା କଲା। ନବୀନ ବାବୁ ନଥିଲେ, ନବୀନ ବାବୁ ଆଜି ଫେରିଛନ୍ତି ଏବଂ ଫେରିଲା ପରେ ସେ ଗୋଟେ ନିର୍ଦ୍ଧାରଣ କରିଥାନ୍ତେ। କିନ୍ତୁ ତାଙ୍କର କିଏ ଜାଣେ ତାଙ୍କୁ ବିଶ୍ୱାସ ହେଲା କି ନାହିଁ, ସେ ଭାବିଲେ ମୋତେ ଟିକେଟ୍ ମିଳିବ ନା ନାହିଁ, ସେଥିପାଇଁ ସେ ଯାଇକରି ବିଜେପିକୁ ଜଏନ୍ କରି
ଅଛନ୍ତି ଆଜି ଝାରସୁଗୁଡ଼ାର ଜଣେ ପରିଚିତ ଚେହେରା, ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବରିଷ୍ଠ ଆଇନଜୀବୀ, ଜଣେ ଭଲ କ୍ରୀଡ଼ାବିତ୍ ଆଉ ଜଣେ ଭଲ ସୁସଂଗଠକ। ତ ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଆମ କାର୍ଯ୍ୟକ୍ରମର ଶ୍ରୀ ତାପସ ରାୟଚୌଧୁରୀ ଆଜ୍ଞା। ଆଜ୍ଞା ନମସ୍କାର, ଆପଣଙ୍କୁ ଝାରସୁଗୁଡ଼ା ଫାଇଲକୁ ସ୍ୱାଗତ କରୁଛି। ଆଜ୍ଞା, ଏବେ ଦେଖିବାକୁ ପାଇଲୁ କଂଗ୍ରେସ କହୁଛି ଭୋଟ ଚୋରି, ଏବେ ପୁଣି ନୂଆ ଶୁଣିବାକୁ ମିଳିଲାଣି କି ନେତା ଚୋରି। ନେତା ଚୋରିଟା କ'ଣ ହେଇଛି? ଆପଣ ନେତା କେମିତି ଚୋରି ହେଇଗଲା ଆପଣ ଜାଣିପାରିଲେନି?
ନାଇଁ, କଥା ହଉଛି ଯେ ଗୋଟେ ଲୋକକୁ ତ ସବୁବେଳେ ଜଗା ଯାଇପାରିବନି। ବିଜେପିରେ ଯାଇଛନ୍ତି, ଯାଇ ତାର ମାନେ ଏଇଟା ନୁହେଁ ଯେ ସେ ଜିତିଯିବେ।
ପ୍ରସନ୍ନ ପାଢ଼ୀଙ୍କ ଘଟଣା ଯଦି ଦେଖିବା, ସିଏ ବି ଆଗ ଏମିତି ଥିଲେ, ତାଙ୍କୁ ଟିକେଟ ମିଳିଲାନି ବୋଲି ସିଏ ବିଜେଡିର ବିଜେପି ଯାଇଥିଲେ। ଏବେ ଶୁଣିବାକୁ ମିଳୁଛି ସିଏ ପୁଣି ବିଜେଡିକୁ ଆସିବା ପାଇଁ ପ୍ଲାନିଂ କରୁଛନ୍ତି।
ସେ ଫେରି ଆସିଲେନି।
ଆସିସାରିଲେଣି।
ଫେରି ଆସି ସାରିଲେଣି ପ୍ରସନ୍ନ ପାଢ଼ୀ ଏବଂ ସେ ଜାଗାରେ ବହୁତ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଏମିତି କଥା ନାହିଁ ତାଙ୍କ
କିନ୍ତୁ ଲୋକ ଏବେ କହୁଛନ୍ତି ଆଜ୍ଞା, ବିଜେଡିର ଅଖା ନାହିଁ କି ବିରି ନାହିଁ।
ନାଇଁ, ଏମିତି କିଛି କଥା, ଏଇଟା ଭୁଲ କଥା। ବିଜୁ ଜନତା
ଦଳ ଭିତରେ ଗୋଟେ ଆପଣମାନେ ସଂଗଠିତ ହେଇକି ନାହାନ୍ତି। ଯେମିତି ଆମେ ଦେଖୁଛୁ, ବହୁତ ବଡ କାର୍ଯ୍ୟକ୍ରମ ହେଲା ସମ୍ବଲପୁରରେ, କିଛି ନେତା ଆସିଲେନି, ଟାଣୁଆ ଯୁବ ନେତା ବି ଆସିଲେନି। କିଛି ମନୋମାଳିନ୍ୟ ଭିତରେ ଅଛି କି? ସବୁ ପ୍ରାର୍ଥୀଙ୍କର କିଛି ପକେଟ ଭୋଟ ଥାଏ, ଢୋଲକିଆ ଆପଣଙ୍କ କିଛି ପକେଟ ଭୋଟ ଥିବ?
ନିଶ୍ଚୟ।
ସେମାନେ ନିଶ୍ଚୟ ପକେଟ ତାଙ୍କ ପୁଅ ଜୟ ଢୋଲକିଆକୁ ସାହାଯ୍ୟ କରିବେ।
କରିପାରନ୍ତି, ନ ବି କରିପାରନ୍ତି, because Rajendra Dholakia Biju Janata ଦଳରେ ରହିକରି ଯେତେ କାମ ସେଠିକାର କରିଛନ୍ତି, ଯେତେ ଲୋକଙ୍କୁ ସେବା କରିଛନ୍ତି, ଲୋକଙ୍କର ବି ତ ଗୋଟେ ସ୍ୱାଭିମାନ ଅଛି ଯେ ନାଇଁ, ବିଜୁ ଜନତା ଦଳରେ ରହିକରି। ଆପଣ ଜାଣିଥିବେ, ସେଠି ବସନ୍ତ ପଣ୍ଡାକୁ ରାଜେନ୍ଦ୍ର ଢୋଲାକିଆ ହରେଇଥିଲେ। ତ ବସନ୍ତ ପଣ୍ଡା ସେତେବେଳେ ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟି।
ବିଜେପି। କଣ୍ଟାବାଞ୍ଜିରେ।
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 କଣ୍ଟାବାଞ୍ଜିରେ ହେଲେ। ଦେଖନ୍ତୁ କ'ଣ ଅଛି, ସେତେବେଳେ ଯୋଉ ନିର୍ବାଚନଟା ହେଲା, ସେ ନିର୍ବାଚନରେ ଟିକେ ଲୋକଙ୍କ ଭିତରେ ମାନେ ଭୁଲ ବୁଝାବୁଝି ହେଲା। ସେମାନେ ପାଣ୍ଡିଆନ ବାବୁଙ୍କୁ ନେଇକିରି, ନବୀନ ବାବୁଙ୍କୁ ନେଇକିରି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଏବଂ ବିଜେପି ବାଲେ ସେଟାକୁ ଭଲ ଭାବରେ ପ୍ରଚାର ପ୍ରସାର କରିପାରିଲେ ଏବଂ ଯୋଉଟା ଲୋକଙ୍କ ପାଖରେ ଗଲା।
Create କରିଥିଲେ।
ଆଜି ଆପଣଙ୍କୁ କହିଦଉଛି, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଅନ୍ୟାନ୍ୟ ଜାଗାରେ ଲୋକ ଅତିଷ୍ଠ ହେଇଗଲେଣି ବିଜେପି ଉପରେ। ଲୋକଙ୍କର ଯୋଉ ମୋହ ଥିଲା ଭାରତୀୟ ଜନତା ପାର୍ଟି ପ୍ରତି, ସେ ମୋହ ଆସ୍ତେ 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 ତଳକୁ ଯାଉଛି। ସୁତରାଂ ସେ ଅବସ୍ଥା ନାହିଁ ବିଜେପିର ଯେ ବିଜେପି ସବୁ ଜାଗାରେ ଇଜିଲି।
କିନ୍ତୁ ଆମେ ଦେଖିଛୁ ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ବିଜେପିର ଗଡ଼ କହିବାକୁ ଗଲେ ଚଳେ, ସବୁଠି ପକଡ଼ ଭଲ ଅଛି।
ନାଇଁ, ଗଡ଼ ନୁହଁ ଏଇଟା, ଗଡ଼ ନୁହଁ ଏଇଟା। ହେଲା ଆମର ଯୋଉ କମଜୋରି ଥିଲା, ଆମର ଯୋଉ ନେଗେଟିଭ ଭୋଟିଂଟା ଥିଲା। ଆମେ ଏତିକି ବର୍ଷ ପାୱାରରେ ଥିଲୁ, ଲୋକମାନଙ୍କର ଭିତରେ ଗୋଟେ ନେଗେଟିଭିଟି ପ୍ରଡ୍ୟୁସ୍ ହେସି। ସେ ନେଗେଟିଭିଟି ଲାଗି ହିଁ ଏମାନେ ଜିତିକରି ଆଇଲେ, ନହେଲେ ଏମାନଙ୍କ ଜିତିବାର କୌଣସି କାରଣ ହିଁ ନଥିଲା।
ଆଗରୁ ଆଜ୍ଞା ଫିକ୍ସ କଲେ, 4 ତାରିଖ ଦିନ ସରକାର ଶପଥ ନବ କହିକି ନିଜେ ପ୍ରଧାନମନ୍ତ୍ରୀ କହି ଯାଇଥିଲେ। ଏତେ କନଫିଡେନ୍ସ ନା ଆପଣଙ୍କ ପାଖରେ କିଛି ଲୁପ୍ ହୋଲ୍ ରହିଗଲା କି?
ନାଇଁ, ଦେଖନ୍ତୁ, ସମସ୍ତେ ଇଲେକ୍ସନ ସମୟରେ ସମସ୍ତେ ନିଜ ନିଜ ଏକ୍ସପେକ୍ଟେସନ ବା ରେଜଲ୍ଟଟା ସେମାନେ ଆନାଉନ୍ସ କରିବେ। କୋଉ ଜାଗାରେ ଲାଗିଯାଏ, କୋଉ ଜାଗାରେ ଲାଗେନି।
ଆଚ୍ଛା ଆଜ୍ଞା।
କୋଉ ଜାଗାରେ ତାର ଆଗର ପ୍ରିଭିୟସ୍ ନିର୍ବାଚନରେ ବି ଏମାନେ କହିଥିଲେ ଆମେ ଏତେ ସିଟ୍ ଜିତିକରି ଆସିବୁ। ବଙ୍ଗାଳରେ ସେମାନେ କହିଥିଲେ ଆମେ ସିଟ୍ ଜିତିକରି ଆସିବୁ, ଜିତିଗଲେ କି? ନୁହଁ, ସେଇଟା ନୁହଁ। ଏଥର କୌଣସି କାରଣବଶତଃ ସେ ଜିତିଗଲେ। କିନ୍ତୁ ଆପଣ ଦେଖନ୍ତୁ, ପ୍ରାୟ 25ଟାରୁ 26ଟା ସିଟ୍ରେ ଆମେ ବହୁତ କମ୍ ଭୋଟ ହାରିଛୁ। ଝାରସୁଗୁଡ଼ା କେତେ ଭୋଟ ହାରିଲୁ?
1300, 1300 ଭୋଟ ଆଜ୍ଞା।
ଏମିତି 400, 500, 1000 ଭିତରେ ଭୋଟରେ ବହୁତ ଜାଗାରେ ଆମେ ହାରିଛୁ। ଏବଂ ସେଇ ଯୋଉ ହାରଟା ହେଇଛି, ସେଟା ଆମର କୋଉ ଜାଗାରେ ଲେକୁନା ରହିଯାଇଥିଲା ବୋଲି ହାରିଛୁ, ଆମର କର୍ମୀମାନଙ୍କର କିଛି ଲେକୁନା ଥିଲା। ସେଟା ନୁହେଁ ଯେ ସେଟା ହାରିଗଲା। ଦେଖନ୍ତୁ, ଇଲେକ୍ସନରେ ହାର ଜିତ ଅଛି। ଏଥର ଆମେ ହାରିଲୁ, ଆରଥର ଆମେ ଜିତିବୁ, ଆରଥର ବିଜେପି ହାରିବ, ଏମିତି ହିସାବରେ ଚଲୁଥିବ। କିନ୍ତୁ କଥା ହଉଛି ଯେ ବିଜୁ ଜନତା ଦଳର ଯୋଉ ସଂଗଠନ ଅଛି, ସେ ସଂଗଠନ କିନ୍ତୁ ଆଜି ପର୍ଯ୍ୟନ୍ତ ଇଣ୍ଟାକ୍ଟ ଅଛି। ଆପଣ ଦେଖନ୍ତୁ, ଏତେ ଦିନ ସରକାର ହେଲାଣି, ଯୋଉ ଆଶା ମାନେ ଆକାରରେ ପ୍ରଚାର ପ୍ରସାର କରାହଉଥିଲା ଯେ ବିଜୁ ଜନତା ଦଳ ସରିଯିବ, ବିଜୁ ଜନତା ଦଳ ସରିଯିବ, ସେ କଥା ତ ନାହିଁ। ବିଜୁ ଜନତା ଦଳ ଯୋଉ ଜାଗାରେ ଅଛି ସେ ଜାଗାରେ।
କିନ୍ତୁ ଆଜ୍ଞା, ଅନେକ ମ୍ୟୁନିସିପାଲିଟି ଆମେ ଦେଖିଲୁ ଅନାସ୍ଥା ପ୍ରସ୍ତାବରେ ପ୍ରାୟତଃ ଭାଙ୍ଗିଗଲାଣି ମ୍ୟୁନିସିପାଲିଟି।
କେତେଟା ମ୍ୟୁନିସିପାଲିଟି? ହାର୍ଡଲି ଚାରିଟା, ପାଞ୍ଚଟା, ଛଅଟା ମ୍ୟୁନିସିପାଲିଟି। ଓଡ଼ିଶାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମ୍ୟୁନିସିପାଲିଟି ଅଛି, 100ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସମିତି ଅଛି। ମାନେ 23, 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଅଛି। କେତେ ଜାଗାରେ ସେମାନେ ଇଏ କରିପାରିବେ?
ଲୋକେ କହୁଛନ୍ତି ଏଥର ନୂଆପଡ଼ାରେ କଂଗ୍ରେସର ଖାତା ଖୋଲିବ, କଂଗ୍ରେସ ଆସିପାରେ, କାରଣ ଆପଣମାନଙ୍କର ଯୋଉ ଇଏ ଅଛି ବିଜେପିର, ତା ଭିତରେ ଗୋଷ୍ଠୀ କନ୍ଦଳ ରହିବ, ତ ଫାଇଦା ତ କଂଗ୍ରେସ ନବ।
ମୁଁ ମନା କରୁନି, କଂଗ୍ରେସ ସଂଗଠନ ବନଉଛି, ବନଉଛି, କିନ୍ତୁ କଂଗ୍ରେସ ସଂଗଠନ ଏବେ ବି ସେ ଜାଗାରେ ପହଞ୍ଚିନି ଯେ ସେମାନେ ଗୋଟେ ସିଟ୍ ଜିତିକିରି ଆସିପାରିବେ। କଂଗ୍ରେସ ଟୋଟାଲ ଓଡ଼ିଶାରେ ତାଙ୍କ ଭକ୍ତଚରଣ ଦାସ ଆସିଲା ପରେ ସଂଗଠନକୁ ସେ
ଟିକେ ସୁଦୃଢ଼ କରିଛନ୍ତି।
ସଂଗଠିତ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସଂଗଠିତ କଲେ କ'ଣ ହବ? ଲୋକଙ୍କର ଭରସା କଂଗ୍ରେସ ଉପରେ ନାହିଁ।
ହୁଁ ହୁଁ
ଲୋକଙ୍କର ଭରସା ଏଇଟା ବିଜୁ ଜନତା ଦଳ ଉପରେ ଅଛି, ନହେଲେ ବିଜେପି ଉପରେ ଅଛି।
ହୁଁ ହୁଁ
ସେଇ ଯୋଉ ବିଜେପିକୁ ପରାସ୍ତ କରିକିରି କଂଗ୍ରେସ ଆସିବ, ସେ ସଂଗଠନ ଯଦି ତାଙ୍କର ଥିବ ତାହେଲେ ଜିତିବ, ନହେଲେ ନାହିଁ।
ବିଜେଡି କାହାକୁ ପ୍ରାର୍ଥୀ କରିଛନ୍ତି?
ଦେଖନ୍ତୁ, ଏବେ ବି ଆମର କିଛି ଡିସାଇଡ୍ ହେଇନି। ମାନ୍ୟବର ଆମର ସଭାପତି ନବୀନ ବାବୁ
ପ୍ରଶାନ୍ତ ପାଢ଼ୀ ହେଇପାରନ୍ତି?
ହେଇପାରେ।
ହେଇପାରନ୍ତି।
ପ୍ରଶାନ୍ତ ପାଢ଼ୀ ହେଇପାରନ୍ତି, ରାଜେନ୍ଦ୍ର ଢୋଲାକିଆଙ୍କର ସ୍ତ୍ରୀ ହେଇପାରନ୍ତି। ସେଇଟା ନବୀନ ବାବୁ ଡିସାଇଡ୍ କରିବେ ଏବଂ ଯାହାକୁ ବି ପ୍ରାର୍ଥୀ କରିବେ, ଆପଣଙ୍କୁ ମୁଁ କହିଦେଉଛି।
ଗୋଟେ ଆଜ୍ଞା, ଟିକେ କ୍ଲିୟର ହବାକୁ ଚାହୁଁଛି ମୁଁ। ରାଜେନ୍ଦ୍ର ଢୋଲକିଆଙ୍କର ଇଏ ପୁଅ ପୁଣି ତାଙ୍କ ସ୍ତ୍ରୀ ଦି ଜଣଙ୍କୁ ଠିଆ କରିବେ?
ନାଇଁ, ରାଜେନ୍ଦ୍ର ଢୋଲାକିଆଙ୍କର ଇଏ ନିଜର ପୁଅ ନୁହଁ।
ଆଚ୍ଛା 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 ପୋଷ୍ୟପୁତ୍ର।
ଇଏ ହେଲେ ପୋଷ୍ୟପୁତ୍ର, ପାଳିତ ପୁଅ।
ଆଚ୍ଛା ଆଚ୍ଛା ହଁ ହଁ
ତାଙ୍କ ସ୍ତ୍ରୀ ଅଛନ୍ତି। ଦ୍ୱିତୀୟ କଥା ହେଲା, ଏମିତି ବି ଆପଣ ଦେଖିଥିବେ ଯେ ମାନେ ଦେୱାର ଭାଉଜ ଲଢ଼ିଛନ୍ତି ବଲାଙ୍ଗୀର।
କିନ୍ତୁ ଯଦି ମା ପୁଅ ଲଢ଼ିବେ?
ମା ପୁଅ ବି ଲଢ଼ି ପାରନ୍ତି। ଯଦି ଧରନ୍ତୁ କାଲି ରାଜେନ୍ଦ୍ର ଢୋଲାକିଆ ଯୋଉ ସ୍ୱାଭିମାନୀ ଲୋକ ଥିଲେ, ତାଙ୍କ ସ୍ତ୍ରୀ ଯଦି ଚିନ୍ତା କରନ୍ତେ ଯେ ନାଇଁ, ମୋ ସ୍ୱାମୀ ସାଙ୍ଗରେ ଅନ୍ୟାୟ ହେଲା, ତାଙ୍କ ସ୍ତ୍ରୀ ଯଦି ରାଜି ହେଇଗଲେ, ତାଙ୍କୁ ଟିକେଟ ଦେଲେ ସେ ଲଢ଼ିବେ, ଅସୁବିଧା କ'ଣ?
ହଁ ହଁ ମାନେ ରାଜନୀତିରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହବ, ମା ପୁଅ ଭିତରେ ଲଢ଼େଇ।
ହଁ, କିଛି ଅସୁବିଧା ନାହିଁ।
ଆମେ ଦେଖିଛୁ ଆଜ୍ଞା, ଏବେ ଯୋଉ ଆମେ କହୁଛେ ଇଏ ହଉଛି ନେତା ଚୋରି, ବିଜେପିରେ ଯେମିତି ଘଟିଥିଲା ସୁବଳ ସାହୁଙ୍କ ପରେ ପରେ।
ଶୁଣନ୍ତୁ, ଏଇ ଜାଗାରେ ମୁଁ ଗୋଟେ କଥା କହିବି, ମୁଁ ଚିନ୍ତା କରୁଥିଲି ସେ କଥା। ସୁବଳ ସାହୁ ଗୋଟେ ବଡ଼ ସଂଗଠକ ଥିଲେ ବିଜେପୁରରେ।
ହଁ ହଁ
ଏବଂ ସୁବଳ ସାହୁ ଯେତେ ଦିନ ଯାଏ ଜୀବିତ ଥିଲେ, ତାଙ୍କର ଗୋଟେ ସଂଗଠନ କାମରେ ଆସିଥିଲା। ଯେତେବେଳେ ସୁବଳ ସାହୁଙ୍କ ଅନ୍ତରେ ତାଙ୍କର ସ୍ତ୍ରୀ ରୀତା ସାହୁକୁ ଆମେ ତାଙ୍କୁ ଆଣିକି ଦଳରେ ମିଶେଇଲେ ଏବଂ ତାଙ୍କୁ ଟିକେଟ ଦେଲୁ। ତାଙ୍କର ଜିତବାର ପଛରେ ବି ସୁବଳ ସାହୁର ସଂଗଠନ କାମ ଦେଲା।
ମାନେ ସେ ସମୟରେ କଂଗ୍ରେସ ସାଥ ଦେଇଥିଲା?
ନାଇଁ, ସୁବଳ ସାହୁର ସଂଗଠନ।
ସୁବଳ ସଂଗଠନ।
କଂଗ୍ରେସ ସାଥ ନେଇ, ସୁବଳ ସାହୁର ସଂଗଠନ ଆମକୁ ସାଥ ଦେଇଥିଲା।
ହୁଁ, ହୁଁ।
ଏଇ ଜାଗାରେ ଜୟ ଢୋଲାକିଆ ସେଇ ଯୋଉ ରାଜେନ୍ଦ୍ର ଢୋଲାକିଆଙ୍କର ଯୋଉ ସଂଗଠନ, ସେଟାକୁ ସେ ୟୁଟିଲାଇଜ କରିପାରିବ ନିଜର ପକ୍ଷରେ କି ନାହିଁ, ସେଟା ପ୍ରଶ୍ନ।
ଯଦି ୟୁଟିଲାଇଜ କଲା, କାଫି ଲସ୍ ଆପଣଙ୍କର ମୂଲ୍ୟ ହବ।
ନାଇଁ, ଦେଖନ୍ତୁ, ୟୁଟିଲାଇଜ କଲେ ତ ସବୁ ଲସ୍। କିନ୍ତୁ ତାଙ୍କର ଦେଖନ୍ତୁ, ଜୟ ଢୋଲାକିଆ କେବେ ବି ମାନେ ରାଜନୀତିରେ ନଥିଲେ। ସେ ରାଜେନ୍ଦ୍ର ଢୋଲାକିଆ ପାଳିତ ପୁତ୍ର ବୋଲିକିରି ପରିଚିତ ଆନ୍ ଏବଂ ସେ କେବେ ବି ପଲିଟିକାଲ ଇଏରେ ଫୋରାମରେ ଆମେ ତାକୁ ଦେଖୁନାହିଁ। ନାଁଟା ଶୁଣୁଥିଲୁ, ହଁ, ତାର ପୁଅ ବୋଲି। ବର୍ତ୍ତମାନ କଥା ହେଉଛି ଯେ ରୀତା ସାହୁ ବି ସେମିତି ଥିଲେ, କିନ୍ତୁ ରୀତା ସାହୁ ସାଙ୍ଗରେ ସୁବଲ ସାହୁର ଯୋଉ ମାନେ ଇଏ ଥିଲା ଏବଂ ସେଇ ଯୋଉ ସେଣ୍ଟିମେଣ୍ଟଟା ଥିଲା ବିଜେପୁରବାସୀଙ୍କର, ସେମାନେ ରୀତା ସାହୁକୁ ସପୋର୍ଟ କରିଥିଲେ। କଥା ହେଉଛି, ଏଇ ଜାଗାରେ ସେଇଠିକାର ଭୋଟର ମାନେ କେତେ ଦୂର ଜୟ ଢୋଲାକିଆକୁ ବିଜେପିର ପ୍ରାର୍ଥୀ ହିସାବରେ ଗ୍ରହଣ କରିବେ, ସେଟା ପ୍ରଶ୍ନବାଚୀ।
କିନ୍ତୁ ଏବେ ସବୁଠି ଗୋଟେ ଆସୁଛି କି ବିଜେପି ଯୋଉଠି ଚାହିଁବ ଜିତି ପାରିବ। ହେଇପାରେ ସିଏ ଇଭିଏମ୍ କୁ ହ୍ୟାକ୍ କରିନେଇପାରେ, ହେଇପାରେ ଭୋଟ କିଣି ନେଇପାରେ।
ନାଇଁ, ଠିକ ଅଛି, ଠିକ ଅଛି।
ଭୋଟ ତାର କିଛି ଆଶା ରଖିଛନ୍ତି ଆପଣମାନେ?
ବିଜେପି ବର୍ତ୍ତମାନ କେନ୍ଦ୍ରରେ, ରାଜ୍ୟରେ ସରକାରରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଦୁର୍ବ୍ୟବହାର କରିବେ, ଇଲେକ୍ସନ କମିଶନକୁ ଦୁର୍ବ୍ୟବହାର କରିବେ ଏବଂ ଆଡମିନିଷ୍ଟ୍ରେସନକୁ ଦୁର୍ବ୍ୟବହାର କରିବେ। ଖାଲି ସେଇଠି ନାହିଁ, ଏଇଠି ବି କରୁଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ଏଇଠି ଆସିଥିଲେ, ସେତେବେଳେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କେତେ ଦୁର୍ବ୍ୟବହାର କରିଛନ୍ତି ଯେ ମାନେ ଯେଉଁ ଆଡଭାଣ୍ଟେଜ, ପଲିଟିକାଲ ଇଏର ଆଡଭାଣ୍ଟେଜ, ଆପଣ ହୋଟେଲମାନଙ୍କୁ ଧମକେଇ ଧମକେଇ କରି ଜବରଦସ୍ତି ସବୁ ହୋଟେଲ 100% ବୁକ୍ ହେଇଯାଇଥିଲା। ତାପରେ ବି ସେଠି ଲୋକ, ତାପରେ ବି ଜାଗା ତାଙ୍କର ଖୋଲିଲା ନାହିଁ, ତାଙ୍କର ଅନ୍ୟ ଜାଗାରୁ ବି ଆସିଲେ। ନରେନ୍ଦ୍ର ମୋଦି ଏଠି ଆସିଲେ, ଏତେ ଟଙ୍କା ଖର୍ଚ୍ଚ ହେଲା, ଏତେ ହୋଟେଲ ଇଏ ହେଲା, ଏତେ ତାମ ଝାମ ହେଲା, କିନ୍ତୁ ଝାରସୁଗୁଡ଼ା ପାଇଁ କ'ଣ କଲେ? କାଣା ଅଛି ତାଙ୍କର?
ଇଏ ଆକ୍ସିଡେଣ୍ଟାଲ ମିଟିଂ ଥିଲା, ଏ ତ ବ୍ରହ୍ମପୁର ହେବାର ଥିଲା।
ଇଭିନ୍ ଦେନ୍ ମୁଁ ମନା କରୁନି, ସେ ଯେତେବେଳେ ବରହମ ଆସିଥିଲେ, ଝାରସୁଗୁଡ଼ାର ବି ବହୁତ ସମସ୍ୟା ଅଛି। ଯେମିତି ଆପଣଙ୍କର ଦେଖନ୍ତୁ, ସେ ଆପଣଙ୍କର ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ପାଖରେ ଗୋଟେ ଫ୍ଲାଇ ଓଭର ଦରକାର ଥିଲା।
ବାଲିଜୁରି ଯୋଉ ଲୋକ ବହୁତ ହଇରାଣ ହଉଛନ୍ତି।
ବାଲିଜୁରି ଲୋକଙ୍କର ବହୁତ ହଇରାଣ ହଉଛନ୍ତି। ସେଇ ବିଷୟରେ ସେମାନେ ଚିନ୍ତା କରି ଯେତେବେଳେ ଚେଞ୍ଜ ହେଲା, ଭେନ୍ୟୁ ଚେଞ୍ଜ ହେଲା, ତାଙ୍କର ଚିନ୍ତା କରିବାର ଥିଲା ଯେ ଝାରସୁଗୁଡ଼ା ଯାଉଛୁ, ଝାରସୁଗୁଡ଼ା ପାଇଁ ଆମେ କ'ଣ କରିବୁ?
ଆମ ପ୍ରତିନିଧି ତାଙ୍କୁ ସିନା ଜଣେଇଲେ ସେ ଜାଣିବେ, ନହେଲେ ସେ ଜାଣିବେ କେମିତି? ଭାରତ ସାରା ମରୁଛନ୍ତି।
ସେଟା ତାଙ୍କର ଦୋଷ। ଆମେ ସେଟା ଜାଣିଲୁ। ଲୋକ କ'ଣ ଜାଣିଲେ ଯେ ନାଇଁ, ପ୍ରଧାନମନ୍ତ୍ରୀ ଆସିଲେ କିନ୍ତୁ ଝାରସୁଗୁଡ଼ାକୁ କିଛି ଦେଲେ ନାହିଁ। ଝାରସୁଗୁଡ଼ାର ବହୁତ ସମସ୍ୟା ଅଛି, ଗୋଟେ ସମସ୍ୟା ନାହିଁ, ବହୁତ ସମସ୍ୟା ଅଛି। ଝାରସୁଗୁଡ଼ାର ମେନ୍ ରୋଡ ସମସ୍ୟା ଅଛି, ଝାରସୁଗୁଡ଼ାର ଟାଉନ ପ୍ଲାନିଂ ସମସ୍ୟା ଅଛି, ଝାରସୁଗୁଡ଼ାରେ ହାର୍ଟ କେୟାର ହସ୍ପିଟାଲ ଅଧା ବନିକରି ପଡ଼ିଛି, କିନ୍ତୁ ସେଟା ଚାଲୁ କରିପାରୁନାହାନ୍ତି। କ୍ୟାନ୍ସର ହସ୍ପିଟାଲର ଜାଗା ଆଇଡେଣ୍ଟିଫାଇ ହେଇଛି, ନାମକରଣ ହେଇଯାଇଛି, କିନ୍ତୁ କ୍ୟାନ୍ସର ହସ୍ପିଟାଲ ଆରମ୍ଭ କରିପାରୁନାହାନ୍ତି। ଏଇ ସବୁ କଥାକୁ ବି ସେ ଚିନ୍ତା କରିକିରି ତାକୁ ତାଙ୍କର କାର୍ଯ୍ୟକ୍ରମରେ ରଖିବାର ଥିଲା, ରଖିନାହାନ୍ତି।
ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ପାଖାପାଖି ବୋଧେ ଥିବେ, ରାଜନୀତି ଶିଖିଛନ୍ତି ନା ସେ ପୁଣି ନୂଆ ରାଜନୀତି ପାଇଁ?
ସେ ରାଜନୀତି ଶିଖିନାହାନ୍ତି, ସେ ଏକଦମ ନୂଆ ପିଲାଟା। ଯେହେତୁ ସେ ରାଜେନ୍ଦ୍ର ଢୋଲାକିଆର ପାଳିତ ପୁତ୍ର, ସେଥିପାଇଁ ତାକୁ ଗୋଟେ ମୌକା ଦେଇଛନ୍ତି ଟିକେ।
ଯଦି ଦେଖିବେ ପୁଣି ଆମେ ରାଜେନ୍ଦ୍ର ଢୋଲକିଆ ତାଙ୍କର ୱାଇଫ ମଧ୍ୟ ହାଉସ ୱାଇଫ ହେଇଥିବେ, ତାଙ୍କୁ ମଧ୍ୟ ରାଜନୀତି ଜଣା ନାହିଁ।
ଶୁଣନ୍ତୁ, କଥା ହଉଛି
ମାନେ ଯିଏ ବି ଜିତୁ, ନୂଆପଡ଼ାକୁ ଜଣେ ଦକ୍ଷ ରାଜନେତା ମିଳିବ ନାହିଁ।
ନାଇଁ, ମିଳିବ ନାହିଁ, ଏବେ ମିଳିବ ନାହିଁ। ଏଇଥିପାଇଁ ମିଳିବ ନାହିଁ, ତାର କାରଣ ହେଲା ଯେ ସେଇଠି ରାଜେନ୍ଦ୍ର ଢୋଲାକିଆ ଆଉ ଗୋଟେ ଲୋକଙ୍କୁ ତିଆରି କରିନଥିଲେ। ସେ ଜାଣିନଥିଲେ ଯେ ମୁଁ ସେ ପ୍ରିପେୟାର କରିନଥିଲେ।
ହଁ, ସେ ଜଣା ପଡ଼େନି।
ଯୋଉ ପ୍ରିପେୟାର ନ କରିବା ଦ୍ୱାରା କ'ଣ ହେଲା କି ଗ୍ୟାପ୍ ଗୋଟେ ସୃଷ୍ଟି।
ଠିକ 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 ଆଜ୍ଞା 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 ହୁଁ ହୁଁ ହୁଁ
ଆପଣ ଝାରସୁଗୁଡ଼ା କଥା ଦେଖୁନାହାନ୍ତି। ଝାରସୁଗୁଡ଼ାରେ ଦୁଇଟା ସିଟ୍ରେ କିଶୋର ମହାନ୍ତି ଏବଂ ନବ ଦାସ ଦୁଇ ଜଣ stalwart leader of the Western Odisha, ସେମାନେ ହାରିଗଲା ପରେ ତାର ଯେ ନେକ୍ସଟ ଯୋଉ କ୍ୟାଣ୍ଡିଡେଟ୍ ତିଆରି ହେଇପାରିନାହିଁ।
ନବକିଶୋର ଦାସଙ୍କର, ଆଜ୍ଞା। ହୁଁ, ହୁଁ, ହୁଁ। ନୂଆ ପିଢିର ନେତା ଆଉ ତିଆରି ହେଇପାରେ
ଆମେ ଏବେ ଚେଷ୍ଟା କରୁଛୁ ଯେ କି ଆକାରରେ ଆମେ ନୂଆ ପିଲାକୁ ବାହାର କରିବୁ କି ନୂଆ ଲୋକଙ୍କୁ
କିନ୍ତୁ ଗୋଟେ ଦେଖନ୍ତୁ, ଏଇଠି ବଂଶବାଦ ସବୁବେଳେ କାହିଁ ଆସୁଛି? ଆଉ କେହି ନାହାନ୍ତି? ରାଜାର ପୁଅ କେବଳ ରାଜା ବନିବ?
ନାଇଁ, ଶୁଣନ୍ତୁ, ବଂଶବାଦର କଥା ନୁହେଁ। କଥା ହଉଛି ଯେ ସେମିତି ଲୋକ କାହାନ୍ତି? ଆପଣ ଦେଖୁନାହାନ୍ତି, ଝାରସୁଗୁଡ଼ାରେ ଯେଉଁମାନେ ଲଢ଼େଇ କରୁଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ RTI activist ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ସେମାନେ ତାଙ୍କର କ୍ୟାରେକ୍ଟରଟା ଦେଖନ୍ତୁ, ସେମାନେ କେତେ ଦୂର ଲଢ଼େଇଟା କରୁଛନ୍ତି। ସେମାନେ ଆଜି ବେଦାନ୍ତ ନାଁରେ ଗୋଟେ ଦେଇଦେବେ, ବେଦାନ୍ତର ପ୍ରଦୂଷଣ ବିଷୟରେ ଏନ୍ତା ହେଲା, ସେନ୍ତା ହେଲା, ତାପରେ ବେଦାନ୍ତ ତାକୁ କିଣି ପକଉଛନ୍ତି, ସେମାନେ ଚୁପ୍ କରିଦେବେ।
ସେଇ ନୂଆପଡ଼ାକୁ ଯିବା, କେତେ ଆଶା ଅଛନ୍ତି ଆପଣମାନେ?
ଆମେ 100% ଆଶାୟୀ।
100%।
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ଜିତିବ। ଆପଣ ଦେଖିଦେବେ, ଯିଏ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, କିଛି କଥା ନାହିଁ। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହେବେ ବା ପ୍ରାର୍ଥିନୀ ହେବେ, ତାକୁ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଲାଗିକିରି ତାକୁ ଜିତିବେ।
ଇଭିଏମ୍ ହ୍ୟାକ୍ର ଆପଣମାନେ ଆଉ ଏ କଥା ଉଠେଇବେନି ତ? ଇଭିଏମ୍ ହ୍ୟାକ୍ ହେଇଗଲା?
ନାଇଁ, ଦେଖନ୍ତୁ, ଇଭିଏମ୍ ହ୍ୟାକ୍ ହେଲା ଟା ନାଇଁ ହେଲା, ମୁଁ ଟେକ୍ନିକାଲ ମ୍ୟାଟରଟା ମୁଁ ଜାଣିନି।
ମୋର କହିବା ହେଲା, ମୁଁ ସେ ତା ଉପରେ ବିଶ୍ୱାସ କରେନି, ମୁଁ ବିଶ୍ୱାସ କରେନି। କହନ୍ତି କଂଗ୍ରେସ ବାଲା କହୁଛନ୍ତି।
ମୁଁ ଦେଖିଛି ଇଲେକ୍ସନ ରେଜଲ୍ଟ ପରେ ପରେ ସବୁବେଳେ ବସ୍ତ୍ରହରଣ ହୁଏ ଇଭିଏମ୍।
ହଁ, କଂଗ୍ରେସ ବାଲା କହନ୍ତି ଆଗ ଯେତେବେଳେ ବ୍ୟାଲେଟ ପେପରରେ ଭୋଟ ହଉଥିଲା, ସେତେବେଳେ ଛାପା ହୁଏ। ତ ସେସବୁ ଜିନିଷଟା part of the election, part of the election. ସେ ଜାଗାରେ ତୁମେ ତୁମର କାପାସିଟି କେତେ, ତୁମର ୱାର୍କର କେତେ ଦୂର ଏଫେକ୍ଟିଭ, ପ୍ରତି ବୁଥରେ ତୁମର ୱାର୍କର ଜଗିଛନ୍ତି କି ନାହିଁ, ସେଟା ବି ଡିପେଣ୍ଡ କରେ। ଆପଣ ଏଇଠି ଭୋଟ ହଉଛି, ଆପଣଙ୍କ ଗୋଟେ ଦଳୀୟ ପ୍ରାର୍ଥୀ ନଥିବ, ଦଳୀୟ ପ୍ରାର୍ଥୀର ଗୋଟେ ଏଜେଣ୍ଟ ନଥିବ, ସେ ଜାଗାରେ ଅନ୍ୟ ଦଳୀୟ ପ୍ରାର୍ଥୀର ଏଜେଣ୍ଟ ନିଶ୍ଚିତ ଭାବରେ ମନୋପଲି କରିବ। ତ it is our duty, ସବୁ ଦଳର ଡ୍ୟୁଟି ଯେ ସେମାନେ ତାଙ୍କର ଏଜେଣ୍ଟକୁ ଦିଅନ୍ତୁ ଏବଂ ନିର୍ଭୟରେ ସେମାନେ ସେଠି ଇଏ କରନ୍ତୁ, ପ୍ରୋଟେଷ୍ଟ କରନ୍ତୁ। ପୁଲିସ ଅଛି, ସବୁ ଅଛି। ସେ ଜାଗାରେ ଆପଣ ଯଦି କରିବେ, ଆପଣଙ୍କୁ କିଛି ଅସୁବିଧା ହେବ।
ତାପସ ଦା ଯୋଉ ହିସାବରେ ଆପଣମାନଙ୍କୁ ବୁଝେଇଲେ ଇଲେକ୍ସନ କ'ଣ ଥିଲା, କେମିତି ଚାଲିଛି ଏବଂ ତାଙ୍କର ଆଶା ଅଛି କି ତାଙ୍କ ଦଳର ପ୍ରାର୍ଥୀ ନିଶ୍ଚୟ ପକେଇ ଜିତିବେ। ଦେଖିବାକୁ ବାକି ରହିଲା ଯେବେ ଆସିବ ରେଜଲ୍ଟ ଆସିବ କ'ଣ ଘଟୁଛି। କିନ୍ତୁ ଏତିକି ଜାଣି ରଖନ୍ତୁ, ଆଉ ନୂଆପଡ଼ାକୁ କେବେ ଅନୁଭବୀ ନେତା ମିଳିବେନି, କାରଣ ଯୋଉ ଦୁଇ ଜଣ ପ୍ରାର୍ଥୀ କି ତିନି ଜଣ ପ୍ରାର୍ଥୀ କୁହାହଉଛି, ତାଙ୍କ ପାଖେ ଅନୁଭବ ନାହିଁ। ସେଥିପାଇଁ ଯେକୌଣସି ଜିଲ୍ଲାର କଥା ହଉ, ନେତାମାନେ ଯେତେବେଳେ ଆଗଧାଡ଼ିର ନେତା ସବୁବେଳେ ଆଉ ଗୋଟେ ପିଢ଼ିକୁ ତିଆରି କରନ୍ତି, କାରଣ କେତେବେଳେ କିଏ ଜାଣିଛି କିଛି ହେଇପାରେ। ଆପଣ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର।